କୋଉ ଲହର ନେଇକି ଆସିବ ଓଡ଼ିଆ ସିନେମା ପାଇଁ?
ଭଲ ବିଶ୍ୱାସ ଅଛି କି ସିନେମା ଯେହେତୁ ଭଲ ହେଇଛି, ନିଶ୍ଚୟ ସମସ୍ତେ ଦେଖିବେ। କାଲି ୱିକେଣ୍ଡ ଅଛି, ସାଟରଡେ ସଣ୍ଡେ। ଭାବୁଛି କି ସାଟରଡେ ସଣ୍ଡେରେ ବହୁତ ଲୋକମାନେ ଆସିବେ ଆଉ ବହୁତ ଭଲ ପାଇବା ଦେଇକି ଯିବେ ସିନେମାକୁ।
ଅନେକ ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ଟ ହେଇଛି ସିନେମା। ଆଗକୁ ଓଡ଼ିଶା ରାଜ୍ୟ ପୁରସ୍କାର ପାଇଁ ଆଶା ରଖିଛନ୍ତି?
ଏଇଟା ଗୋଟେ ସ୍ୱପ୍ନ ସମସ୍ତଙ୍କର, ଇଚ୍ଛା ତ ଥାଏ। ଭଲ ଗୋଟେ ଫିଲ୍ମ ହେଇଛି, ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ।
ଆଉ ସିନେମାଟି ଦର୍ଶକଙ୍କୁ କେତେ ଭଲ ଲାଗିବ, କ'ଣ ଆଶା ରଖିଛନ୍ତି ଆଉ?
ଯେହେତୁ ସିନେମାରେ ଗୋଟେ ସୁନ୍ଦର କଥା ଅଛି, ସିନେମା କେମିତି ଭାବେ ଜଣକୁ ମୋଟିଭେଟ୍ କରୁଛି, ଶିଖାଉଛି ଯେ ଜୀବନରେ କେମିତି ଭାବେ ସ୍ୱପ୍ନକୁ ଜଣେ ସାକାର ବି କରିପାରେ, ବୟସର କିଛି ଆବଶ୍ୟକତା ନାହିଁ। ସେଥିପାଇଁ ବହୁତ ଭଲ ଲାଗୁଛି।
ବାବାଙ୍କ ପ୍ରଶଂସା ଆଜି ମିଳିଛି।
ବାহ।
ପୁଣି ପିଠି ଥାପୁଡ଼େଇଛନ୍ତି ବାପା।
ବହୁତ ଭଲ ପାଆନ୍ତି ବାବା ଆଉ ବହୁତ ହି ସପୋର୍ଟ କରନ୍ତି। କୁହନ୍ତି କି ମା, ଭଲ କାମ କରିଚାଲ ଆଉ ସେଟା ଯାତେ ପହଞ୍ଚେ ଲୋକମାନଙ୍କ ପାଖରେ, ଯୋଉଟା ଫିଲ୍ମ ତମେ କରୁଛ ସେଟା ଯାତେ ଲୋକମାନଙ୍କର ହୃଦୟକୁ ଯାତେ ପହଞ୍ଚେ ଯେ ହଁ, କିଛି ଏଠି ଶିଖିକି ଆମେ ଯାଉଛୁ। ଏଇଟା ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଆପଣ କହିପାରନ୍ତି। ତ ଏବେ ସବୁ ଦର୍ଶକମାନଙ୍କ ଉପରେ। ଡ୍ୟାନି ବାବୁ ସେ ତ ବ୍ୟସ୍ତ ରୁହନ୍ତି ସଦାବେଳେ, ମୁଁ ସବୁ ଗଣମାଧ୍ୟମରେ କୁହେ। ତ ଯେଉଁଦିନ ବ୍ୟସ୍ତତା ଭିତରେ ତାଙ୍କୁ ସମୟ ମିଳିବ, ସେ ନିଶ୍ଚୟ ଆସିବେ।
ମ୍ୟାଡ଼ାମ୍, ଯେତେବେଳେ ଶ୍ୱଶୁର ଆପଣଙ୍କ ବିଷୟରେ କହିଥିଲେ, ସେ ଆପଣ ଇମୋସନାଲ ହେଇଯାଇଥିଲେ।
ମୁଁ ଆକ୍ଚୁଆଲି ବାବାକୁ ବହୁତ ଭଲ ପାଏ। ମୁଁ ସଦାବେଳେ ସବୁ ଗଣମାଧ୍ୟମରେ କୁହେ କି ବାବା ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ବହୁତ କିଛି ଜୀବନରେ, ମାନେ ବାହା ହେଇକି ଆସିବା ପରଠୁ ବହୁତ ବାବା ନିଜେ ମୋତେ ବହୁତ ହି ପ୍ରେସ୍ କରନ୍ତି, ବହୁତ ଭଲ ପାଆନ୍ତି। କୁହନ୍ତି କି ମା, ଗୋଟେ କଲିକତାରୁ ଝିଅ ଆସିକି ଓଡ଼ିଶାରେ ଏକା ଆସିକି ଆଜି ଗୋଟେ ଫ୍ୟାମିଲି ବନେଇଲା। ଏଇ ଜର୍ଣ୍ଣିଟାକୁ ବାବା ବହୁତ ଆପ୍ରିସିଏଟ୍ କରନ୍ତି। ଆଉ
ବେଙ୍ଗଲରୁ ଆସିଥିଲେ ସିନେମା କରିବା ପାଇଁ, ଆଜି ଓଡ଼ିଶା ପାଇଁ ଗୋଟେ ଖୁସିର ଜିନିଷ ଦେଇଛନ୍ତି, ଓଡ଼ିଶାକୁ ଗୋଟେ ଆପଣ ଗିଫ୍ଟ ଦେଇଛନ୍ତି, କେମିତି ଦେଖୁଛନ୍ତି?
ଏଇ ସିନେମା ଯେହେତୁ ନ୍ୟାସନାଲି ଆଉ ଇଣ୍ଟରନ୍ୟାସନାଲି ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ଚାହିଁବି କି ସମସ୍ତେ ଏଇ ସିନେମାକୁ ଦେଖନ୍ତୁ। ଇଏ ଓଡିଶା ମାଟିର କାହାଣୀ। ବହୁତ କିଛି ଏଇ ମୁଭିଠୁ ବି ଶିଖିକି ଯିବେ, ମୋର ବିଶ୍ୱାସ।
ଯେତେବେଳେ ଷ୍ଟୋରି ଶୁଣିଥିଲେ, ସେତେବେଳକୁ ଲାଗିଥିଲା ଏଇ ଯାଇ ସ୍ତରରେ ପହଞ୍ଚିବ ବୋଲି?
ଦେଖନ୍ତୁ, ଯେଉଁଦିନ ମୁଁ ଷ୍ଟୋରି ଶୁଣିଥିଲି, ମୁଁ ପ୍ରଥମ କଥାଟି ମୁଁ ମୋ ଡିରେକ୍ଟରକୁ କହିଥିଲି କି ଅମୃତା, ମୋତେ ଲାଗୁଛି କି ଏ ସିନେମା ଅସ୍କରକୁ ଯିବ। ଆଉ ଆଜି ଆପଣ ଦେଖନ୍ତୁ, ଆମ ସିନେମା ଅଫିସିଆଲ ସିଲେକ୍ସନ ହେଇଯାଇଛି ତସ୍ବୀର ଫିଲ୍ମ ଫେଷ୍ଟିଭାଲ, ଯୋଉଟା ଗୋଟେ ମାତ୍ର ଫିଲ୍ମ ଫେଷ୍ଟିଭାଲ ଯୋଉଟା ଡାଇରେକ୍ଟ ଏଲିଜିବିଲିଟି ଟୁ ଅସ୍କର। ତ ଆମର ଆଜି ବହୁତ ହି ଖୁସିର କଥା, ଇଏ ଗୋଟେ ଗର୍ବର କଥା କି ଆଜିକା ଡେଟ୍ରେ ଗୋଟେ ଏଲିଜିବିଲିଟି ପାଇବା ବି ଗୋଟେ ବହୁତ ବଡ଼ କଥା। ଦେଖାଯାଉ ଆଗରେ କ'ଣ ଅଛି।
ବାବାଙ୍କ ରାଜନୈତିକ ଯାତ୍ରାକୁ ନେଇକି ସିନେମା କରିବେ ଭାବିଛନ୍ତି?
ବାବାର ରାଜନୀତି ଯାତ୍ରା ନେଇକି ସିନେମା କଲେ ସେ ସିନେମା ମତେ ଲାଗୁଛି ବହୁତ ଗୋଟେ ଏପିସୋଡ ହେଇଯିବ। ଗୋଟେ ମାନେ ସେ ବିଜୁ ବାବୁଙ୍କଠୁ ନେଇକି ପ୍ରଥମ ହରେକୃଷ୍ଣ ମହତାବ, ବିଜୁ ବାବୁ, ତାରପରେ ନବୀନ ବାବୁ, ଇଏ ଗୋଟେ ବହୁତ ଲମ୍ବା ଜର୍ଣ୍ଣି। ଲମ୍ବା ଜର୍ଣ୍ଣି ମାନେ ହେଉଛି ବହୁତ ଲମ୍ବା ଲମ୍ବା ବହୁତ କାହାଣୀ।
Web series.
ଦେଖିବା ଜୀବନରେ। ମୁଁ ଥରେ ବାବାକୁ କହିଦେଇଥିଲି, ବାବା ମତେ କହିଲେ, ନା ମା, ମୁଁ ଏତେ ବଡ଼ ବ୍ୟକ୍ତି ନୁହେଁ ଯେ ତମେ ମତେ ନେଇକି କରିବେ। କିନ୍ତୁ ମୁଁ ଜାଣିଛି କି ବାବା one of the tallest leaders in Odisha. ବହୁତ ଇଚ୍ଛା ତ ଅଛି, କେବେ ନା କେବେ କରିବି।
ଶ୍ୱଶୁର ଆସିଲେ ଶ୍ୱଶୁର ଆସିଲେ ସିନେମା ଦେଖିବେ, ଆପଣଙ୍କ ବାପ ଘରକୁ ଆସୁଛନ୍ତି ନା ନାଇଁ ସିନେମା ଦେଖିବା ପାଇଁ?
ମୋ ବାପା ଘରକୁ ଅଲରେଡ଼ି ଦେଖି ସାରିଛନ୍ତି ଯେତେବେଳେ କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ହେଇଥିଲେ। ତ ମୋର ଫ୍ୟାମିଲି ସମସ୍ତେ ଦେଖି ସାରିଛନ୍ତି, ଭାଇମାନେ ବି ଦେଖିଛନ୍ତି, ମା ବି ଦେଖିଛନ୍ତି। ସମସ୍ତେ ବହୁତ ହି ଖୁସି ହେଉଥିଲେ, ଯେହେତୁ ସମସ୍ତେ ପ୍ରଶଂସା ସେଠି ୱେଷ୍ଟବେଙ୍ଗଲରେ ମିଳୁଥିଲା।
ସେଥିପାଇଁ ସମସ୍ତଙ୍କୁ ଭଲ ଲାଗୁଥିଲା।
ଓଡ଼ିଶା ସରକାରଙ୍କୁ ଟ୍ୟାକ୍ସ ଫ୍ରି ପାଇଁ ଆବେଦନ।
ବାବୁସାନ ଆସିବେ ଦେଖିବା ପାଇଁ ସିନେମା?
ଓଡ଼ିଶା ସରକାରଙ୍କୁ ଟ୍ୟାକ୍ସ ଫ୍ରି ପାଇଁ।
ଟ୍ୟାକ୍ସ ଫ୍ରି କରିଲେ ତ ବହୁତ ହି ଭଲ ହବ ମୁଁ ବିଶ୍ୱାସ, କିନ୍ତୁ ମୁଁ ଜାଣିନି ସିନେମା ଟ୍ୟାକ୍ସ ଫ୍ରି ହେଇପାରିବ କି ନାହିଁ, ଏତେ ଜାଣିନି।
ଓସ୍କାର ଆୱାର୍ଡ ପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି କି?
ଜଗନ୍ନାଥ ସଦାବେଳେ ଅଛନ୍ତି, ଦେଖନ୍ତୁ ମୁଣ୍ଡ ଉପରେ ବସିକି ରହିଛନ୍ତି, ତ ସେଥିପାଇଁ।
ବାବୁସାନ ଆସିବେ ଦେଖିବା?
ବାବୁସାନ ଆସିବେ କି ନାହିଁ ମୁଁ ଆଉ ଜାଣିନି, ସେଇଟା ତାଙ୍କ ଉପରେ ନିର୍ଭର କରୁଛି।
ଆପଣ ତାଙ୍କର ଭଲ ବନ୍ଧୁ।
Thank you, thank you.
ହଁ, ଭଲ ବନ୍ଧୁ ତ ନିଶ୍ଚୟ, କିନ୍ତୁ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, ଇଣ୍ଟରଭେଲ ତ ହେଇଗଲାନି।
ଆପଣ କହିଛନ୍ତି ତାଙ୍କୁ କେବେ ଆସିବା ପାଇଁ?
ହଁ, ନିଶ୍ଚୟ, ମୁଁ ତ ପ୍ରତ୍ୟେକ ଦିନ କହିଛି। ତ ସେଥିପାଇଁ ତାଙ୍କର ଏବେ କ'ଣ ଯଦି କିଛି ଅଲଗା ଯଦି କିଛି କାର୍ଯ୍ୟକ୍ରମ ଥାଇଥିବ କି କ'ଣ ମୁଁ ଜାଣିନି।